ମାଲବାଦୀ ଟ୍ରେନ୍ ଲାଇନଚ୍ୟୁତ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବୀରମିତ୍ରପୁରଠାରେ ମାଲବାହୀ ଟ୍ରେନ୍ର 20ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା କୁହାଯାଇଛି। ମାଲବାହୀ ଟ୍ରେନ୍ଟି ବିଏସ୍ଏଲ୍ କମ୍ପାନୀର ଚୂନପଥର ନେଇ ଯାଉଥିଲା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରଠାରେ ମାଲବାହୀ ଟ୍ରେନ୍ର 20ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା କୁହାଯାଇଛି। ମାଲବାହୀ ଟ୍ରେନ୍ଟି ବିଏସ୍ଏଲ୍ କମ୍ପାନୀ ଚୂନପଥର ନେଇ ଯାଉଥିବା ବେଳେ ଅଘଟଣଟି ଘଟିଛି। ବୀରମିତ୍ରପୁର ବଜାର ନିକଟର ବଗିଗୁଡ଼ିକ ଲାଇନଚ୍ୟୁତ ମଧ୍ୟ ହୋଇଯାଇଛି। Bureau report, Odisha City News.